ଜୟ ଶ୍ରୀରାମ। ଆଜି ସକାଳେ ସମସ୍ତଙ୍କ ପରି ମୁଁ ବି କଳସ ବସେଇଲି। ଦେଇଙ୍କର ମୋର ମିଶି ଚିତା ପକେଇଦେଲୁ ବାହାରେ ଚଉରାରେ। ତାପରେ ତାଙ୍କର ମୋର ଆସିଲୁ ଉପରେ ଠାକୁର ପୂଜା କରିବା ପାଇଁ। ସେ ଚନ୍ଦନ ଲଗେଇଦେଲେ, ମୁଁ ଫୁଲ ଫୁଲ ଦେଇକି ଆମେ ପୂଜା ସାରିଲୁ। ପୂଜା ସାରିଲା ପରେ ଆମେ ବାହାରିଲୁ ଟିକେ ରାମ ମନ୍ଦିର ଯିବା ପାଇଁ। ଫାଇନାଲ୍ ରାମ ମନ୍ଦିରରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମୋର ବି କିଛି ଦୁଃଖ ଥିଲା, ବହୁତ ଅଭିମାନ ଥିଲା ଠାକୁରଙ୍କ ଉପରେ। ମୁଁ ଯେତେବେଳେ ଦେଖିଲି, ଆଉ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲି ନା। ଯାହା ବି ହଉ, ଆମେ ଫାଇନାଲି ଆସିକି ଯାହା ମନର କଥା କହିଲୁ, ଗୋଟେ ଫଟୋ ଉଠେଇଲୁ। ଫଟୋ ଉଠେଇ ଘରେ ଆସି ପହଞ୍ଚିଲା ପରେ ଫୁଲ ନେଇକି ଦେଲୁ। ବନ୍ଦନା, ସୋନାଲି ମୋର ଦୁଇ ନଣନ୍ଦ ହନୁମାନଙ୍କ ପାଇଁ ଫୁଲ ଗୁନ୍ଥିବେ, ହାର କରିବେ। ବଡ଼ ହାର ଗୋଟେ, ବହୁତ ବଡ଼ ହାର ହେବ ନା, ସେ ପାଇଁ ସେମାନେ ହାର କଲେ। ଦେଖନ୍ତୁ କେତେ ସୁନ୍ଦର ହାର କରିଛନ୍ତି। ତାପରେ ଏଠି ଆସି ଦେଖିଲା ବେଳକୁ ଆମର ଭୋଜି ପ୍ରସାଦ ସେବନ ପାଇଁ ଗାଧୁଆଳେ ସବୁ ବୋଉ, ବଡ଼ ବୋଉ, ସାନ ବୋଉ, ଦେଇମାନେ ମିଶିକି ସବୁ ପରିବା କାଟୁଛନ୍ତି। ତାପରେ ଦେଖନ୍ତୁ, ଫାଇନାଲି ଆମର ହାର ହେଇଗଲା, ବହୁତ ସୁନ୍ଦର ହାର। ତାପରେ ଆମର ଝଣ୍ଡା ଉପରେ ଲଗାଲା। ଆସନ୍ତୁ ଦେଖିବା ଠାକୁରଙ୍କ ଆରତି ଆଉ ପ୍ରସାଦ ସେବନ।
ତୁ ଜାଣି ଜାଳ କୋଉଠି ଅଛି?
ସବୁବେଳେ
ହଁ।
ହଉ, ଭଲ।
ଏଇ ଏଇ ବାପି, ଏଇ ତୁ ଖା, ଆସି ଚୁପଚାପ ବସି ଖା।
ତାପରେ ମୁଁ ବି ସମସ୍ତଙ୍କ ଭଳି ସନ୍ଧ୍ୟାରେ ଦୀପ ଲଗେଇଲି। ଦୀପ ଲଗେଇକି ଦୁଇଟା ଫଟୋ ଉଠେଇଦେଲି। ଫଟୋ ଉଠେଇ ସାରିଲା ପରେ ମଙ୍ଗଳା ପାଖକୁ ସନ୍ଧ୍ୟା ନେବାକୁ ବାହାରିଲି। ମଙ୍ଗଳା ପାଖରେ ନେଇକି ସନ୍ଧ୍ୟା ଲଗେଇଲି। ମଙ୍ଗଳା ପାଖରେ ସନ୍ଧ୍ୟା ଦେଇସାରି ହନୁମାନ ପାଖରେ ଦୀପ ଲଗେଇଲି। ତାପରେ ମୁଁ ସମସ୍ତଙ୍କୁ ପ୍ରଣାମ କରିକି ଚାଲନ୍ତୁ ଆସୁ ଦେଖିବା ପିଲାମାନେ କେମିତି ହନୁମାନ ଚାଳିଶା ପଢ଼ୁଛନ୍ତି।
बरनउँ रघुबर बिमल जसु, जो दायक फल चारि। बुद्धिहीन तनु जानिके, सुमिरो पवन कुमार।
ସନ୍ଧ୍ୟାରେ ପ୍ରାର୍ଥନା ସାରି ଆମେ ବାହାରିଲୁ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ବାହାରିଲୁ ଦୁଇଟା ସୂତା ଶାଢ଼ୀ ବୋଉଙ୍କ ପାଇଁ ଆଣିବା ପାଇଁ। ତ ଫାଇନାଲି ଦୋକାନରେ ପହଞ୍ଚିଗଲୁ, ଶାଢ଼ୀ ଆଣିଲୁ। ଆଣି ସାରିଲା ପରେ ଚତ୍ର ଦେଖାହେଲେ ଆଙ୍କ ସାଙ୍ଗ, ଏ ମଞ୍ଚୁରିଆନ୍ ଖାଇଲେ। ଦେଖନ୍ତୁ ଜୟ ଶ୍ରୀରାମ ରାଲି କେମିତି। ଫାଇନାଲି ଘରେ ପହଞ୍ଚିକି ଆମେ ସମସ୍ତେ ଖାଇଲୁ। ଆଜି ରାତିରେ ସମସ୍ତଙ୍କ ପାଇଁ ସୁଖମୟ ହେଉ।